ଗୋଟିଏ ଫ୍ରେମ୍ରେ ଦିଶୁଛି ବର୍ତ୍ତମାନ ଆଉ ପିଲାଦିନର ଫଟୋ। ଚାଟ୍ ଜିପିଟି ଓ ଗୁଗଲ ଜେମିନିରେ ରହିଛି ଏହି ଟୁଲ୍ସ। ପୁରୁଣା ସ୍ମୃତିକୁ ମନେ ପକାଇ ଦେଉଛି ଏଆଇ ଟେକ୍ନିକ୍। ଟ୍ରେଣ୍ଡର ନାଁ ମିଟ୍ your younger self. ଏଆଇର ଇଏ ହେଉଛି ଚମତ୍କାରିତା। ପିଲାଦିନେ ଆପଣ କେମିତି ଥିଲେ, ତାହା ଏବେ ଆପଣ ନିଜେ ବି ଦେଖିପାରିବେ। ଯଦି ପୁରୁଣା ଆଲବମ୍ ନାହିଁ, ତେବେ ଏଆଇ ଜେମିନିର କରନ୍ତୁ ବ୍ୟବହାର। ସୋସିଆଲ ମିଡ଼ିଆରେ ଦିନକୁ ଦିନ ନୂଆ ନୂଆ ଟ୍ରେଣ୍ଡ ଆସୁଛି। ଏଆଇର ଅନେକ ମଜାଦାର ଟ୍ରେଣ୍ଡ ଭିତରେ ଆଜିକାଲି ଏକ ନୂଆ ଟ୍ରେଣ୍ଡ ଖୁବ୍ ଭାଇରାଲ ହେଉଛି, ଯାହା ପିଲାଦିନର ସ୍ମୃତିକୁ ପୁଣି ଥରେ ତାଜା କରିଦେଉଛି। ଇନଷ୍ଟାଗ୍ରାମ ହେଉ କି ଟ୍ୱିଟର ଭଳି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଚାଟ୍ ଜିପିଟି ଓ ଗୁଗଲ ଜେମିନି ଟୁଲ୍ସକୁ ବ୍ୟବହାର କରି ଆଜିକାଲି ପିଲା ନିଜର ପିଲାଦିନର ଫଟୋକୁ ତିଆରି କରୁଛନ୍ତି। ଆଉ ଏହା ଭବିଷ୍ୟତର ଏଆଇ ଟେକ୍ନିକ୍ ସହ ପୁରୁଣା ସ୍ମୃତିକୁ ବି ମନେ ପକାଇ ଦେଉଛି, ଯାହାକୁ ମିଟ୍ your young self ଅର୍ଥାତ୍ ପିଲାଦିନର ରୂପକୁ ନିଜେ ଭେଟନ୍ତୁ ବୋଲି କୁହାଯାଉଛି। ଏଥିରେ ୟୁଜର ନିଜର ଏବେର ଫଟୋକୁ ନିଜ ପିଲାଦିନର ଫଟୋ ସହ ଗୋଟିଏ ଏଆଇ ଜେନେରେଟେଡ୍ ଫ୍ରେମ୍ରେ ରଖିପାରିବେ। ଏହି ଫଟୋ ଦେଖିବାକୁ ଖୁବ୍ ଆକର୍ଷଣୀୟ ଅଟେ। ଆପଣଙ୍କୁ ଲାଗିବ ଫଟୋରେ ଦୁଇ ଜଣ ଅଛନ୍ତି, କିନ୍ତୁ ତାହା ଆପଣଙ୍କର ପିଲାଦିନର ରୂପ ଅଟେ। ଫଟୋ ପ୍ରସ୍ତୁତ ଲାଗି ଚାଟ୍ ଜିପିଟି ଅନ୍ୟ କୌଣସି ଏଆଇ ଇମେଜ୍ ଟୁଲ୍କୁ ଏକ ସହଜ ପ୍ରମ୍ପ୍ଟ ଦେବାକୁ ପଡ଼ିବ, ଯାହାପରେ ଆପଣ ଏହି ଫଟୋଟିକୁ କରିପାରିବେ। ଏହି ଟ୍ରେଣ୍ଡ ପୁରୁଣା ସ୍ମୃତି ଓ କାହାଣୀକୁ ସତେଜ କରିଦେଉଛି। ଏହାକୁ ଏବେ ୟୁଜର୍ସ ଖୁବ୍ ଫଲୋ କରୁଛନ୍ତି ଆଉ ନିଜ ନିଜର ପିଲାଦିନର ଫଟୋ ସହ ବର୍ତ୍ତମାନର ଫଟୋକୁ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଯାହାଫଳରେ ତାଙ୍କୁ ଲାଇକ୍ ଆଉ କମେଣ୍ଟ ମିଳୁଛି। ଏଥିରେ ୟୁଜର ନିଜର ବର୍ତ୍ତମାନର ଗୋଟିଏ ଫଟୋ ଅପଲୋଡ କରନ୍ତି। ଏଆଇ ଟୁଲ୍ ଏକ ଫ୍ରେମ୍ ପ୍ରସ୍ତୁତ କରେ, ଯେଉଁଥିରେ ଉଭୟ ପିଲାଦିନ ଓ ବର୍ତ୍ତମାନର ଫଟୋ ଦେଖିବାକୁ ମିଳିବ। ଫଟୋ ଦେଖିଲେ ମନେ ହେବ ଯେମିତି ଦୁହେଁ ଆପଣଙ୍କ ସହ କଥା ହେଉଛନ୍ତି। ଏକା ସାଙ୍ଗରେ ହେଉଥିବା ପରିବର୍ତ୍ତନକୁ ଗୋଟିଏ ଫ୍ରେମ୍ରେ ଦେଖିବା ଖୁବ୍ ଲୋକପ୍ରିୟ ହୋଇଛି। ପ୍ରଥମେ ଏକ ଫଟୋକୁ ଚୟନ କରନ୍ତୁ। ତାପରେ ନିଜ ପିଲାଦିନର ଏଭଳି ଏକ ଫଟୋ ଚୟନ କରନ୍ତୁ, ଯେଉଁଥିରେ ଆପଣଙ୍କ ଚେହେରା ସ୍ପଷ୍ଟ ଦିଶୁଥିବ। ଏହାପରେ ଚାଟ୍ ଜିପିଟି କିମ୍ବା କୌଣସି ଏଆଇ ଟୁଲ୍କୁ ଓପେନ୍ କରନ୍ତୁ। ଫଟୋରେ ଆପଣଙ୍କୁ ଯେମିତି ମାହୋଲ ଆବଶ୍ୟକ, ସେହି ସବିଶେଷ ପ୍ରମ୍ପ୍ଟ ଦିଅନ୍ତୁ। ଛବି ଜେନେରେଟ୍ କରନ୍ତୁ। ତାପରେ ଫଟୋ ପ୍ରସ୍ତୁତ ହୋଇଯିବ। ଏହାକୁ ସେଭ୍ କରି ଆପଣ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। 2026 ମସିହାରେ ଏହି ଭାଇରାଲ ଏଆଇ ଫଟୋ ଟ୍ରେଣ୍ଡ ଲୋକପ୍ରିୟତା ଅଧିକ ହାସଲ କରୁଛି, କାରଣ ଏହା ପଛରେ ଲୁଚି ରହିଛି ଲୋକଙ୍କର ଭାବ ପ୍ରବଣତା ଆଉ ନିଜ ପିଲାଦିନର ସ୍ମୃତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।